ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବଡ଼ ଘୋଷଣା, କମିଲା ବିଜୁଳି ଦର। ଘରୋଇ ଉପଭୋକ୍ତାଙ୍କୁ ପ୍ରତି ସ୍ଲାବରେ 10 ପଇସା କମାଇଲା ଓଇଆରସି, ଅନ୍ୟମାନଙ୍କ ପାଇଁ ଅପରିବର୍ତ୍ତିତ। ବିପିଏଲ୍ ଗ୍ରାହକ ମାସିକ ବିଲ୍ 80 ଟଙ୍କା ବଦଳରେ ଦେବେ 70 ଟଙ୍କା। ଗ୍ରୀନ୍ ଏନର୍ଜି ଟାରିଫ ୟୁନିଟ୍ ପିଛା 25 ପଇସାରୁ 20 ପଇସାକୁ ହ୍ରାସ। ଦୁଇଦିନିଆ ଗସ୍ତରେ ଆବୁଧାବିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦେଶ ଭିତରେ ଏକାଧିକ ଚୁକ୍ତି ସ୍ୱାକ୍ଷରିତ। ଭାରତୀୟ ସମୁଦାୟକୁ ସମ୍ବୋଧନ କରି ମୋଦି ଗ୍ୟାରେଣ୍ଟିର କଥା କହିଲେ ପ୍ରଧାନମନ୍ତ୍ରୀ। କାଲି ବିଶାଳ ହିନ୍ଦୁ ମନ୍ଦିରର ଲୋକାର୍ପଣ କରିବେ ମୋଦି। ରାଜ୍ୟ ସ୍ୱାସ୍ଥ୍ୟସେବାରେ ଯୋଡ଼ି ହେବ ଆଉ ଏକ ଅଧ୍ୟାୟ। ଆସନ୍ତାକାଲି ବ୍ରହ୍ମପୁରର ସମ୍ ହସ୍ପିଟାଲ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦକ୍ଷିଣ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ଲୋକ ହେବେ ଉପକୃତ। ସେପଟେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇଁ ସମ୍ ପାଇଲା ରାଜ୍ୟ ସରକାରଙ୍କ ଏକ୍ସେଲେନ୍ସ ପୁରସ୍କାର।